ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁଜ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଅନୁଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନେ କହିଥିଲି କି ଭୋଟର କାର୍ଡ଼ ଯେଉଁ ୟୁଜର୍ ଆଇଡ଼ିଟି କିପରି ଆପଣ ରେଜିଷ୍ଟ୍ରେସନ୍ କରିବେ। ତ ଆପଣ ଯଦି କରିନାହାନ୍ତି, ତ ଯାଇକି ଭିଡ଼ିଓଟି ଦେଖିନିଅନ୍ତୁ, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଯାଇକି ଦେଖିନିଅନ୍ତୁ। ଆଜି ଜାଣିବେ କି ଆପଣ ଭୋଟର କାର୍ଡ଼ରେ ଆପଣଙ୍କ ଫଟୋ କିମ୍ବା ନାଁ ଯଦି ଭୁଲ ଅଛି, ତାହେଲେ କେମିତି ଚେଞ୍ଜ କରିବେ। ଯଦି ଆପଣ ପୁରୁଣା ଫଟୋକୁ ଚେଞ୍ଜ କରିକି ନ୍ୟୁ ଫଟୋ ଦେବାକୁ ଚାହୁଁଛନ୍ତି, ତ କିପରି ଫଟୋ ଚେଞ୍ଜ କରିବା, ଆଜିର ଭିଡ଼ିଓରେ ଦେଖିବା। ତ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଅଫିସିଆଲ୍ ୱେବସାଇଟ୍ NVSP ଏଟା ସର୍ଚ୍ଚ କରିବେ। ତାପରେ ଆପଣ ଦେଖିବେ, ଏଠାରେ ଆପଣଙ୍କ ଏଠାରେ ଶୋ କରୁଛି NVSP, ତା ଉପରେ କ୍ଲିକ୍ କରିବେ। ସିମ୍ପଲି କ୍ଲିକ୍ କଲା ପରେ ଆପଣଙ୍କୁ କିଛି ନାହିଁ, ଏମିତି ଇଣ୍ଟରଫେସ୍। ତାର ଯଦି ଆପଣ ମୋବାଇଲରେ କରୁଛନ୍ତି, ତାହେଲେ ଡେସ୍କଟପ୍ ସାଇଟ୍ ଅନ୍ କରିନେବେ। ଦେନ୍ ଆପଣ ଦେଖନ୍ତୁ, ଏଠାରେ ଭୋଟର ପୋର୍ଟାଲ ଆପଣ ଯାଉ ଦେଖନ୍ତୁ, ଏଠାରେ ଭୋଟର ଏଠି ଅପସନ୍ ଆସିଛି, ତା ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କ କରେକ୍ସନ୍ ଇନ୍ ଭୋଟର ID, ଯେଉଁ କରେକ୍ସନ୍ ଇନ୍ ଭୋଟର ID ଅଛି, ତା ଉପରେ ସିମ୍ପଲି ଆପଣ ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ୟୁଜର୍ ID, ଆପଣ ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣଙ୍କ ଯେଉଁ ନାଁରେ ରେଜିଷ୍ଟ୍ରେସନ୍ ହୋଇଛି, ସେ ନାଁଟି ଆପଣଙ୍କୁ ଅଟୋମେଟିକଲି ଏଠାରେ ଦେଖେଇଦେବ ଆପଣଙ୍କର। ଓକେ, ଦେନ୍ କ'ଣ କରିବା? ତାପରେ ଆପଣ ସରି, ତ ଲାଷ୍ଟ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ଯଦି ୟେସ୍, ଆପଣଙ୍କ ଯଦି ଭୋଟର ID ଅଛି, ତାହେଲେ "Yes, I have to voter number." Okay, ଯଦି ଆପଣଙ୍କ ହଜିଯାଇଛି, ତାହେଲେ ଏଠାରେ କ୍ଲିକ୍ କରିବେ। ଆଉ ସବୁ ଡିଟେଲ୍ସ ଦେଲା ପରେ ଆପଣଙ୍କ ଭୋଟର ID ବା ଇପିକ୍ ନମ୍ବରଟି ଶୋ କରିବ। ତ ଆପଣ ଆମ ପାଖରେ ଭୋଟର ଆଇଡ଼ିଟି ଅଛି, ତ "Yes, I have voter ID." ତାପରେ ଆପଣ ଦେଖନ୍ତୁ, ଏଠାରେ ଭୋଟର ID ନମ୍ବରଟି ଦେବେ। ମୁଁ ସିମ୍ପଲି ଟାଇପ୍ କରିଦେଉଛି ଏଠାରେ ଭୋଟର ID ନମ୍ବରଟି। ଭୋଟର ଆଇଡ଼ିଟି ନମ୍ବର ଦେଲା ପରେ ଏଠାରେ ଆପଣ ଫିଲ୍ଡ ଡିଟେଲ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଥରେ ତଲେ ଗୋଟେ ଅପସନ୍ ଥିବ ପ୍ରୋସିଡ୍ ଉପରେ, ଆପଣ ସିମ୍ପଲି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଯାହା ନାଁରେ ଅଛି, ତାର ଡିଟେଲ୍ସ ଆପଣଙ୍କୁ ଏଠାରେ ଶୋ କରିବ। ଦେନ୍ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ସେ ନମ୍ବରଟି ଦେଇଦେବେ। ଦେନ୍ ଦେଲା ପରେ ଆପଣ ଏଠାରେ ଆପଣ ଦେଖନ୍ତୁ, ସେଣ୍ଡ OTP ଉପରେ ସିମ୍ପଲି କ୍ଲିକ୍ କରିବେ। OTP ଉପରେ କ୍ଲିକ୍ କଲା ପରେ ଗୋଟେ OTP, ଆପଣ ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲ ଯେଉଁ ନମ୍ବରଟି ଦେଇଥିବେ, ସେ ନମ୍ବରକୁ ଆପଣ ଗୋଟିଏ OTP ଆସିଯିବ। ତ ସିମ୍ପଲି OTPଟୁ ଆପଣଙ୍କୁ OTPଟି ଫିଲ୍ଅପ୍ କଲା ପରେ ତାପରେ ସିମ୍ପଲି ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହା ଆପଣ ମୁଁ ତ ଏଠାରେ ଆପଣଙ୍କ ଫଟୋ ଯଦି ନେମ୍ ଚେଞ୍ଜ କରିବେ, ନେମ୍ ଚେଞ୍ଜ କରିବେ। ନେମ୍ ଚେଞ୍ଜ କଲା ପରେ ଆପଣଙ୍କୁ ଗୋଟେ ଡକୁମେଣ୍ଟ ଦେବାକୁ ପଡ଼ିବ। ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ହଉ, ନହେଲେ ଆଧାର କାର୍ଡ଼, ନହେଲେ ଆପଣ ଆଧାର କାର୍ଡ଼ ମଧ୍ୟ ଦେଇପାରିବେ। ସେଥିପାଇଁ ଆପଣ ଫଟୋ ଚେଞ୍ଜ କରିବାକୁ ଚାହୁଁଥିବେ, ଫଟୋ ଚେଞ୍ଜ କଲେ ଆପଣ କୌଣସି ଡକୁମେଣ୍ଟ ମାଗିବ ନା, ସେଥିପାଇଁ ମୁଁ ସରି ଫଟୋଗ୍ରାଫ ଉପରେ କ୍ଲିକ୍ କରିବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ଟି, ତାପରେ ଏମିତି ଇଣ୍ଟରଫେସ୍ ହେଲା ପରେ ଅପଲୋଡ଼ ଫଟୋଗ୍ରାଫ ଅଛି, ତା ଉପରେ କ୍ଲିକ୍ କରିବେ। ତ ଆପଣ ଯାଇକି ଚୁଜ୍ କରିନେବେ। ମୁଁ ଯାଇକି ଚୁଜ୍ କରିନେଉଛି। ତା ଫଟୋଗ୍ରାଫ ଦେଲା ପରେ ଏଠାରେ ଆପଣ କ୍ରପ୍ ମଧ୍ୟ କରିପାରିବେ। ଦେଖନ୍ତୁ, କ୍ରପ୍ କରିପାରିବେ ନା ରୋଟେଟ୍ କରିବେ। ଆପଣ ଯେଉଁ ସବୁ ଅପଲୋଡ଼ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ମାଗୁଛି। ଦେଖନ୍ତୁ, ଫଟୋ ଆପ୍ଲାଏ କରିବା ତାମାନେ ଯେଉଁମାନେ ଅପଲୋଡ଼ କରି ଯାଆନ୍ତି, ଫାର୍ଷ୍ଟ ଟାଇମ୍ କରୁଛନ୍ତି, ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ସୋ ପ୍ରୋବ୍ଲେମ୍ ହେଲେ ମୋତେ ନିହାତି ଭାବରେ ଆପଣ SMS କରିପାରନ୍ତୁ, ନହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବି ଗୋଟିଏ ୱେବସାଇଟ୍। ସେ ୱେବସାଇଟ୍କୁ ଯାଇକରି ଆପଣମାନେ ଭୋଟର ଫଟୋ କିପରି ଏଡ଼ିଟ୍ କରନ୍ତୁ, ତାହା ମଧ୍ୟ ଜାଣିଯିବେ। ତ ଥିଲା। ତାପରେ ଆପଣ ଏଠାରେ ଦେଲା ପରେ ଆପଣଙ୍କ ପ୍ଲେସ୍ର ଆପଣଙ୍କ ଗାଁର ନାମ ଏଠାରେ ପୁଟ୍ କରିଦେବେ। ଦେନ୍ ଆପଣଙ୍କର ରହୁଛି ଏଠାରେ ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ଯାହାର ଯିଏ ଆପ୍ଲାଏ କରୁଛନ୍ତି, ତାର ନାଁ ଏଠାରେ ଲେଖିଦେବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଫର୍ମଟି ଆପଣଙ୍କ ଜେନେରେଟ୍ ହେଇଯିବ।
ତାପରେ ସବମିଟ୍ ଉପରେ ସିମ୍ପଲ୍ ଏଠାରେ ଥରେ ଦେଖିନେବେ ତ ଭଲସେ ଟିକେ ଦେଖିନେବେ। ଦେଖନ୍ତୁ କ'ଣ ସବୁ ଭୁଲ ଅଛି, ତାକୁ କରେକ୍ସନ୍ କରିପାରିବେ। ଦେଖନ୍ତୁ, ଏଠାରେ ଫର୍ମଟି ଭଲସେ ଦେଖିନେଲା ପରେ ଫାଇନାଲି ସବମିଟ୍ ଉପରେ, ଏଠାରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ଓକେ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP ଯିବ। ତ ଏଇଟା ସବମିଟ୍ ହେଇସାରିଛି। ତାହେଲେ ଏଇ ଆପ୍ଲିକେସନ୍ ନମ୍ବରଟି, ଆପଣ ଯେଉଁ ଆପ୍ଲିକେସନ୍ ନମ୍ବରଟି ଦେଖୁଛନ୍ତି, ତାକୁ ଆପଣ ସ୍କ୍ରିନସଟ୍ କରିକି ରଖିନେବେ। ଓକେ, ତ ଏଠି ଥିଲା ଆପଣଙ୍କ ଫଟୋ କିପରି ଚେଞ୍ଜ କରାଯାଏ ସେ ବିଷୟରେ ନେଇକି ଆସିଥିଲି ଏଇ ଭିଡ଼ିଓଟି। I Hope କି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ ଆଉ ଗୋଟେ ଗୋଟେ ଲାଇକ୍ କରିଦେବେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଟେକ୍ କେୟାର।